ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆସନ୍ତୁ, ଆଜି ସଣ୍ଡେରେ ଗୋଟେ ଛୋଟ ବ୍ଲଗ୍ କରିଦେବା। ତ କିଛି ନୁହେଁ, ନର୍ମାଲ୍ ଖାଇବା, ସିମ୍ପଲ୍ ଖାଇବା, ସିଙ୍ଗିଲ୍ ଲାଇଫ୍ ଖାଇବା, ଠିକ୍ ଅଛି। ତ ଆମର ଡାଲମା ଟିକେ ପ୍ରଥମେ କରିଦେଲେ। ସେ ଡାଲମାରେ କିଛି ନୁହେଁ, ଆଉ ଅଦା କଞ୍ଚା ଲଙ୍କା ଟିକେ ଛେଚିଥିଲି ଆଉ ଟମାଟୋ, ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ଦେଇ ଦେଇଥିଲି। ଦେଇକି ଭଲ ଭାବରେ ଟିକେ ଫୁଟେଇ ଦେଇଥିଲି, ହେଇଗଲା ଡାଲମା। ତ ତାପରେ ଭେଣ୍ଡି ଥିଲା। ଭେଣ୍ଡିରେ ଭାବୁଥିଲି କ'ଣ କରିବି, କ'ଣ କରିବି ଭେଣ୍ଡିରେ। ଭେଣ୍ଡି ଆଳୁ ଭଜା ଖାଇ ଖାଇ ବିରକ୍ତ ପାଇଗଲାଣି। ତ ଭେଣ୍ଡିରେ କ'ଣ କରିବି, କ'ଣ କରିବି, ଆଇଡ଼ିଆ। ତାପରେ ଭାବିଲି ବେସନ ଟିକେ ଥିଲା, ତ ସେ ବେସନ ଟିକେ ପକାଇକି ତା ଦେହରେ ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ, ହଳଦୀ ଟିକେ ପକାଇକି ଭଲ ଭାବରେ ଗୋଳେଇ ଦେଇକି ତେଲ ଟିକେ ଗରମ କରି ତାକୁ ଫଟାଫଟ ଛାଣି ଦେଇଥିଲି। ଛାଣି ଦେଇ ସାରିଲା ପରେ ହେଇଯାଇଥିଲା ମୋର ଭେଣ୍ଡି ଫ୍ରାଏ। ଠିକ୍ ଅଛି, ନେକ୍ସଟ ପ୍ରୋସେସ୍ ହେଲା, ଭାବିଲି କ'ଣ କରିବି, ଜିରା ରାଇସ୍ କରିବା ଟିକେ ଇଚ୍ଛା ଥିଲା। ତ ଜିରା ରାଇସ୍ କେମିତି କରନ୍ତି? ଜିରା ହିଁ ପକାନ୍ତି, ହଁ କି? ଗାଜର କିନ୍ତୁ ଥିଲା, କ'ଣ କରିବି, ଗାଜର ଟିକେ ବି ଫ୍ରାଏ କରିଦେଲି। ତାକୁ ଭଲ ଭାବରେ ଘିଅ ଟିକେ ପକାଇକି ଭଲ ଭାବରେ ଭାଜି ଦେଇଥିଲି। ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଟିକେ ଭଲ ଭାବରେ ଖଡ଼ଖଡ଼ ଖଡ଼ଖଡ଼ କରି ଭାଜିଲି। ଭାଜି ଦେଇ ସାରିଲା ପରେ 2ରୁ 3ଟା ସିଟି ମାରି ଦେଇଥିଲି, ତ ହେଇଯାଇଥିଲା ଫ୍ରାଏ ରାଇସ୍। ଏଇଟା ଫ୍ରାଏ ରାଇସ୍ କୁହାଯିବ କି କ'ଣ କୁହାଯିବ ମୁଁ ଜାଣିନି। ତାପରେ ମୁଁ ମୋର ସର୍ଭ କରିଥିଲି ଡାଲମା ଟିକେ, ଫ୍ରାଏ ରାଇସ୍ ଟିକେ, ଭେଣ୍ଡି ଫ୍ରାଏ ଟିକେ, ପାମ୍ପଡ଼ ଦୁଇଟା ବି ଛାଣି ଦେଇଥିଲି ଥିଲା। ଯାହା ହଉ, ହେଇଗଲା। ସଣ୍ଡେ ଖାଇବା ଟିକେ ଭଲରେ ଖାଏ। ଅଲଗା ଦିନରେ ମୁଁ କ'ଣ ଖାଏ ମୁଁ ବି ନିଜେ ଜାଣିପାରେନି। Thank you guys ସମସ୍ତଙ୍କୁ। ଆଉ ମୋର ଏଇ ଛୋଟ ବ୍ଲଗ୍ ଦେଖିବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦେବେ। ଟାଟା।